ହଁ।
ମୋର ବି ମୋ ପିଲା ବି ମା।
ମୋ ପିଲା ବି ମୋ ମା, ମାନେ କଥା ମୁଁ ବୁଝିପାରୁନି।
ଦେଖନ୍ତୁ, ମିଷ୍ଟି କ'ଣ ଗୋଟେ ଚୁପଚାପରେ କରୁଛି। ଚୋରେଇକି ଖାଇଲେ କ'ଣ ହବ? ଧରା ତ ପଡ଼ିଯାଉଛୁ ତ ନାକରେ ପାଟିରେ। ଏଇଟା କ'ଣ?
ଆଗି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଏଇ ସଂକ୍ରାନ୍ତି ଅବସରରେ, ପୋଙ୍ଗଲ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୋର ଗୋଟେ କଥା କହିବାର ଥିଲା, ଯେଉଁଟାକି ଆମର ପଦମପୁରବାସୀମାନଙ୍କ ପାଇଁ। ପଦମପୁରବାସୀଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ମାନେ ଏଇଠୁରୁ ଆମ ଘରରୁ ଟାଉନ୍ ହେଉଛି 4 କିଲୋମିଟର। ତ ଆମେ ମିଷ୍ଟିକୁ ସ୍କୁଲ ଛାଡ଼ିବାଟା ତ ବହୁତ କଷ୍ଟ ହେଉଛି। ଚାଲ, ସ୍କୁଲ କେମିତି କେମିତି ଛାଡ଼ି ଦେଉଛୁ, କିନ୍ତୁ ଟ୍ୟୁସନ୍ ଛାଡ଼ିବାଟା ବହୁତ ପ୍ରୋବ୍ଲେମ୍ ହେଉଛି।
କଷ୍ଟ ହେଉଛି।
ତ ସେଇଥିପାଇଁ ଆମେ ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ଯଦି ଆପଣମାନଙ୍କ ନଜରରେ କେହି ଟ୍ୟୁସନ୍ ଟିଚର ଅଛନ୍ତି ବା ଇଣ୍ଟରେଷ୍ଟେଡ଼ ଅଛନ୍ତି ଟ୍ୟୁସନ୍ କରିବା ପାଇଁ ମିଷ୍ଟିକୁ, ତ ପ୍ଲିଜ୍ ଆମକୁ
ବହୁତ ଦୂର ହେଉଛି ତ କଷ୍ଟ ହେଉଛି। ଆପଣମାନେ ଆମ ଫେସବୁକ୍ ପେଜରେ ମାନେ ମେସେଜ କରନ୍ତୁ, ଆମେ ଆପଣମାନଙ୍କୁ ରିପ୍ଲାଏ ଦେବୁ। ଆମେ ଜାଣିପାରିବୁ ଆପଣମାନେ କିଏ କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି।
କାହିଁକି ମାନେ ଏଇଠି ବହୁତ ଦୂର ହେଉଛି ଟାଉନକୁ, ଏଇଠିକି ଛାଡ଼ିବା ଆଣିବା ବହୁତ ପ୍ରୋବ୍ଲେମ୍। ତ ସେଇଥିଲାଗି ଆପଣମାନଙ୍କୁ ଏଇ ଟାସ୍କଟି ଆମେ ଦେଲୁ, ଟାସ୍କ ନୁହଁ, ରିକ୍ୱେଷ୍ଟ। ତ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ପ୍ଲିଜ୍ ଆମ ଫେସବୁକ୍ ପେଜ୍ରେ କମେଣ୍ଟ ନିହାତି କରିବେ। ଆପଣମାନେ ଫେସବୁକ୍ରେ ଫେସବୁକ୍ ପେଜ୍କୁ ଆମର ସର୍ଚ୍ଚ ମାରିଲେ ଆପଣମାନେ ହୁଏତ ପାଇପାରନ୍ତି, ନ ପାଇପାରନ୍ତି। ସେଥିପାଇଁ ଆଜିର ଭିଡ଼ିଓରେ ଆମେ ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ଦେଇଦେବୁ ଫେସବୁକ୍ ପେଜ୍ର। ତ ଆପଣମାନେ ନିହାତି ଯାଇକି ସେଇଠି କମେଣ୍ଟ ଦେବେ ଯେ କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି।
ମେସେଜ କରିଦେବେ, ମାନେ ମେସେଜ ଡାଇରେକ୍ଟ ମେସେଜ ପେଜକୁ ଯାଇକି ମେସେଜ କରିଦେବେ। ମୁଁ ଆପଣମାନେ ମେସେଜ କଲେ ମୁଁ ଦେଖିବି ସେଇଟା, ଆପଣମାନଙ୍କୁ ମୁଁ ରିପ୍ଲାଏ ଦେବି।
ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ମିଷ୍ଟିର ପାଠ ପଢ଼ାରୁ। ଦେଖିବା କ'ଣ କରୁଛି।
ସେ କ'ଣ କରୁଛି ଦେଖ।
ବର୍ତ୍ତମାନ ଦେଖନ୍ତୁ, ମିଷ୍ଟି ପାଠ ପଢ଼ୁଛି, ମାନେ ପ୍ଲସ୍ ମାଇନସ୍ ଶିଖୁଛି। ମାଇନସ୍ ତ ଏବେ ଶିଖିନି, ପ୍ଲସ୍ଟା ଶିଖୁଛି। ସେ ଶିଖୁଛି କ'ଣ, ଶିଖି ସାରିଛି, ଜଷ୍ଟ ପ୍ରାକ୍ଟିସ୍ କରୁଛି ଘରେ। ଆଜି ଯେହେତୁ ସ୍କୁଲ ଛୁଟି, ତ ମିଷ୍ଟି ଘରେ।
ମତେ ଏବେ ଟିଚର ପରେ ଲାଗୁଛି।
ସତରେ? ଆଉ ଟିଚରଠୁ କ'ଣ କମ୍ କି ତୁ? ବ୍ଲାକ୍ ବୋର୍ଡରେ ଲେଖୁଛୁ ମାନେ।
ମିଷ୍ଟି ସବୁ ବୁଝାଉଛି ମା ନେଇକ।
ହଁ, ସବୁ ବୁଝାଉଛି, ଟିକେ ଆଳୁ ଦୋଷ ଅଛି।
ସେ ଆଳୁ ଦୋଷକୁ ଆଣନୁ, ରାନ୍ଧିକି ଖାଇଦବା।
ହଁ, ଆଳୁ ଟିକେ ଆସିଲୁ, ଟିକେ ମମି ଡାଡି କାଟିକି ଖାଇବେ ବୋଲି କହୁଛନ୍ତି।
ହଉ, ତମେ ପାଠ ମଝିରେ ଆଉ ତମକୁ ଡିଷ୍ଟର୍ବ କରିବାନି। ଆମେ ଭିଡ଼ିଓକୁ ଆଗକୁ ବଢ଼ଉଛୁ, ତମେ ଆଗକୁ ବଢ଼ାଅ ପାଠକୁ, ହେଲା?
ପାଠକୁ ଆମେ
ଆଉ ସିଏ ଲେଖି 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 ଘର ଦୁଆର ଚେୟାର ଫେୟାର ସବୁ ସରେଇ ଦେଲାଣି। ବେଶୀ ନା ତାର ପାଠ ବେଶୀ। ଆମ ଡିପ୍ସିର ଗୋଟେ ଅଲଗା ପ୍ରକାର ପାଠ। ସବୁ ବ୍ଲାକ୍ ବୋର୍ଡ ଖାତା ବହିରେ ଲେଖିଲା ବେଳକୁ ସେ ଚେୟାରରେ ଲେଖିକି ପାଠ ପଢୁଛି। ଆଉ ଗୋଟେ ଖୁସି, ଆଉ ଗୋଟେ ପ୍ରାକ୍ଟିସ କରୁଛି ଲେଖା ଲେଖିର। ଚାଲୁ, ଆଉ ଆକୁ ବି ଡିଷ୍ଟର୍ବ କରିବାନି କି ଆକୁ ବି ଡିଷ୍ଟର୍ବ କରିବାନି। ଆଜିର ଭିଡ଼ିଓକୁ ଆଗକୁ ବଢ଼େଇବା, ଚାଲନ୍ତୁ।
ଆମିଳି ମୁଇ ଡିପ୍ସି।
ତମ ବୋଉକୁ କରିଦେବେ ଆମରି ମୁଇଁ ଡିପ୍ସି। ତମକୁ ଆଜି ଛାଡ଼ିବିନି ତମ ବୋଉକୁ।
ମୋ ବୋଉ ପଛରେ କାହିଁ ପଡୁଛ? ସେ ଆମିଳି ମୁଇ ଭଳିଆ ଦୁଶି ତାର ମୁହଁ ଦେଖୁନୁ।
ତମ ଯେମିତି ମା, ମୋର ବି ମୋ ପିଲା ବି ମା।
ମୋ ପିଲା ବି ମୋ ମା, ମାନେ କଥା ମୁଁ ବୁଝିପାରୁନି।
ତମେ ତମ ତ ବୋଉର ଗୁଣ ଶିଖିଛ ଆଉ।
ମୋର ବୋଉର ଗୁଣ ଶିଖିବି ନାହିଁ, ତୋ ଗୁଣ ଶିଖିବି ମୁଁ ଆଉ, ବୁଝିଲୁ କି?
ସୁଖୁନ ରହିଯା।
କୁଆଡ଼େ ଯିବି?
ତା ଛାଡ଼ି ପଳେଇଯା।
କି ପାଇଁ? ତମେ ରହିବ?
ହୁଁ।
ତ ମୁଁ ତ ଯୁଆଡ଼େ ଗଲେ ତମେ ତ ମୋର ସାଙ୍ଗରେ ଆଇବ। ମୁଁ ଗୁଣପୁର ଥିଲି, ଗୁଣପୁରକୁ ଆଇଲ, ଏଠିକି ଆଇଲେ ଏଠିକି ଆଇଲ, ସେମିତି ଗାଁକୁ ଯିବି, ଗାଁକୁ ଆଇବ। କୁଆଡ଼େ ପଳେଇବ ତମେ?
ଆମ ଗାଁକୁ ଏତେ ଦୂର, ଆମେ ଯାଇପାରିବୁନି।
ଯାଇପାରିବନି? ହଁ, ବେଶୀ ଚାଲାକି ଶିଖିଛୁ ଆଉ।
ହଁ, ଆମେ ଛାଡ଼ିଦେଲୁ ତମକୁ।
ସାଙ୍ଗମାନେ, ଆମ ଘରକୁ ଦିଟା ଆମିଳି ମୁଇ ଆସୁଛନ୍ତି। ଗୋଟେ ମିଷ୍ଟିଟା ମିଷ୍ଟି ଆମିଳି ମୁଇ, ଗୋଟେ ଡିପ୍ସି ଆମିଳି।
ଚାଲ ମା।
ଗୋଟେ ଡିପ୍ସି ଆମିଳି ମୁଇ।
ଚାଲ ମା ଡିପ୍ସି, ଆମେ ପଳେଇବା।
କୁଆଡ଼େ ଯିବୁ?
ଦେଖୁନ, ଆଙ୍କେ କେମିତି କରୁଛନ୍ତି।
ହାତ ଥଣ୍ଡା ଅଛି, ସେ ଛୁଇଁଲେ ଝାଇଁ।
ଡିପ୍ସି ମା, ତତେ ମୁଁ I love you କହିଥିଲି। I love you ଡିପ୍ସି।
କେତେବେଳେ କେତେବେଳେ ଆମ୍ବଳି ମୁଳି କହୁଛ, କେତେବେଳେ କେତେବେଳେ I
କହିବିନି କି? କହିଲେ ତ ଖୁସି ହେଇଯାଉଛି ସେ ମୋ ଝିଅଟା।
ଇଏ ମୋ ଗେଲି ଝିଅ, ତମ ଗେଲି ଝିଅ।
କାଇଁ ଚୁମା ଦେ ବୋଲ ତ, ଦେଲା ବୋଲ ତ, ତୁ ଦେଲେ ହବ, ସେ ତାକୁ ଦେ ବୋଲ ତ, ଦେ ତ ଦେଖିବ।
ମତେ ଟିକେ ଗେଲ ଦେ ମା।
ଚୁମା ଦଉନି, ଭଲ ହେଇଛି, ଭଲ ହେଇଛି।
ଦେଖିଲ ନା, ଚୁମା ଦଉଛି।
ତାକୁ ଇଚ୍ଛା ନାହିଁ, ଇଚ୍ଛା ନାହିଁ, ତାକୁ ଝିକି ଯାଉଛି। ଇଏ ଗାଲ ଲଗଉଛି ଯାଇ ଦେଖ, ହେଲା, ତାକୁ ଇଚ୍ଛା ନାହିଁ ଟୋଟାଲ। ମାନେ ଏବେ ଆମେ ଯାଉଛୁ ଇଞ୍ଜେକ୍ସନ ଦେବା ପାଇଁ ଡିପ୍ସିର। ଏବେ ଥାର୍ଡ ନମ୍ବର ଇଞ୍ଜେକ୍ସନଟା। ଆଉ ମ୍ୟାଡ଼ାମ ତ ରେଡ଼ି ହେଇଗଲାଣି। ଡିପ୍ସି ମଧ୍ୟ ଏପଟେ ଦେଖନ୍ତୁ, ଏଇଠି ଅଛି। ଇଞ୍ଜେକ୍ସନ ଦିଆ ମା, ଇଞ୍ଜେକ୍ସନ ବୋଲେ ସେ ଜାଣିଦେଲାଣି, ହେଲା, ମୁଁ କରୁଛି। ଆଉ ଆମର ବଡ଼ ଦେଖ, ଏଇଠି ମୋବାଇଲଟା ଦେଖି ରହିଛି। ମାମା, କ'ଣ ଦେଖୁଛୁ ରେ?
ତମ ସୁଟିଂ ଭିଡ଼ିଓ।
ସୁଟିଂ ଭିଡ଼ିଓ ଦେଖୁଛି ମିଷ୍ଟି।
ସାଙ୍ଗମାନେ, ଏବେ ଡିପ୍ସି ମେଡ଼ିସିନଟା ଦେଖିଦେଲା ପରେ କେଁ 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 ହେଉଛି ଖାଲି ଦେଖ। ଫେର ମାମା, ଇଞ୍ଜେକ୍ସନ୍ ଦିଆହବ।
ଗୋଟେ ଦିଆହବ।
କ'ଣ କରିବ କହିଲ? ଖାଇବି।
ଅଧା ତାର ଟିକେ ରହ।
କ'ଣ ଦାଦି?
ସେ ଇଞ୍ଜେକ୍ସନ ଦେଖିଲା ପରେ ଅବସ୍ଥା ଖରାପ ହେଇଗଲାଣି ତାର।
ଜାଣିଦେଲୁ ନା?
ମେଡିସିନ ନବା।
ଜାଣିଦେଲୁ ଡିପ୍ସି, ଜାଣିଦେଲା।
2 ଦିନ କଣ୍ଟିନ୍ୟୁ ହେଲାଣି, ଜାଣିବନି।
ପାପ ମୋ ପିଲା। ମିଷ୍ଟି, ରହ ରହ, କିଛି କର।
କଟକ ରାଇଡାରେ ଆସିବ, ହୁଲେଇ ଦିଅ। କଟକ ରାଇଡାରେ ଆସିବ ସେ ପେଡ଼ିଟା। ଏ ବାପା!
କିଛି ହବନି, କିଛି ହବନି, କିଛି ହବନି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ ମୋ ପିଲା।
ହେଇଗଲା, ହେଇଗଲା, ହେଇଗଲା।
ହେଇଗଲା, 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 ହେଇଗଲା। ପାଣି କାଢ ତ ମିଷ୍ଟି, ପାଣି ଧର, ଗ୍ଲାସ ଧର, ପାଣି କାଢିବ, ପାଣି କାଢ, ପାଣି ଏବେ କରେ କରେ ମିଷ୍ଟି, କାଢ କାଢ, ହାତ କାଢ।
ମା, ହେଇଗଲା, ହେଇଗଲା, ଆଉ କିଛି ହବନି, ହେଲା। ଆଉ ଛାଉ ଦେବାନି ଇଞ୍ଜେକ୍ସନ।
ଆଉ ନାଇଁ, ସରିଲା, ହେଲା, ସରିଲା।
ଏଇଠି ଆଉ ରହିବା ନାହିଁ ବୋଲିବ। ହଁ, ପଳେଇବା କି? ପଳେଇବା, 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 ଚାଲ ପଳେଇବା, ଚାଲ। ମିଷ୍ଟିକୁ ଏବେ ଇଞ୍ଜେକ୍ସନ ଦିଆ ହେଇଗଲାଣି, କିନ୍ତୁ କାନ୍ଦୁଛି ସେ। ଆମ ଡିପ୍ସି ମା କାନ୍ଦୁଛି। ଡିପ୍ସିକୁ ଇଞ୍ଜେକ୍ସନ ଦିଆହେଇଗଲା, ଏବେ ସେ କାନ୍ଦୁଛି। ହଁ ବାବା, ପଳେଇବା, ଆଉ କିଛି ଦରକାର ନାହିଁ, ହେଲା। ମାନେ ଆମେ ଫାଇନାଲି ପଳେଇ ଆସିଲୁ ଡିପ୍ସିକୁ ଇଞ୍ଜେକ୍ସନ ଦେଇକି, ଆଉ କିଛିଟା ଜିନିଷ ବି ଧରିକି ପଳେଇ ଆସିଲୁ, ଚପଲ ଫପଲ
ଡିପ୍ସି କାନ୍ଦି କାନ୍ଦି ଶୋଇ ପଡ଼ିଲା।
ନାଇଁ, ସେ କୁରକୁରେ ଛାଡ଼ିନି କାହା।
ସାଥିର। ହଁ।
କୁରକୁରେ ଖାଇନି କାହା।
କାଇଁ ସେ ଇଏ କୁରକୁରେ ଫୁରକୁରେ ଧରିବା କାଇଁ ଧରି?
କୋଉଠି ତୁ ଖୋଲି ଦେଇଥିଲି ସେ ଏ ତାଠୁ ଛଡ଼େଇ ଖାଇ ଦଉଛି କିଲୋ।
ନା। ସେ କ'ଣ କରୁଛି?
ଏ ହେ, ଶୋଇ ପଡ଼ିଲା।
ସେ ଶୋଇ ପଡ଼ିଲା କି? ହଁ, ଶୋଇ ପଡୁଛି ସେଦିନ ସେ ପାଟି କରିଥିଲା ମା, ହେଲା। ଡିପ୍ସି ଗୋଟେ ମାଟରେ ଶୋଇ ପଡ଼ିଲାଣି।
ଛଡ଼ଉ ଛଡ଼ଉ ପାଟି।
ହଉ ଧନ, ଖାଇଦେଲ ମା, ଖାଇଦେଲ, କାଇଁ ବେକାର ସିନ୍ଧଉଛୁ? ବାପା ପଡିଯିବୁ ରେ, ଧନ ପଡିଯିବୁ।
ମତେ ଏମିତି ଗେଲ କରୁଛି ଇଏ ଚିକି।
ଦେଖୁନୁ କେମିତି ଡେଉଁଛି, ଫିଙ୍ଗେଇକି ପଡିଯିବୁ, ତଳକୁ ପଳାଇବୁ ରେ। ରୋ ବାପା, ଏ ତାଳି ମାରୁଛି ନିଜେ ନିଜେ। ଡିପ୍ସି ଖାଇବା ପାଇଁ ଡରୁଛି, ଡିପ୍ସି ମା ଖାଇବା ପାଇଁ ଡରୁଛି। ଦେଖନ୍ତୁ, ଖାଉନି କିଛି ନାହିଁ, ଖାଲି ମାଡ଼ ଖାଇ ଖାଇ ଖାଉଛି।
ଇଞ୍ଜେକ୍ସନ ହଁ ଦେଲି ଲୋ, ପଛଆଡ଼େ ଇଞ୍ଜେକ୍ସନ ଦେଲି।
ମ୍ୟାମ୍, ଇଞ୍ଜେକ୍ସନ ଖାଇଦେ, କରିଦେ। ହଁ, ଖାଇଦେ, ଖାଇଦେ, ଖାଇଦେ।
ଖା, ଜଲ୍ଦି ଖା।
ଇଞ୍ଜେକ୍ସନ ଡରିକି ଖାଇବାକୁ ପଡୁଛି, କ'ଣ କରିବ କହିଲ? ହଁ, ଖାଇଦେ ମାମା, ଖାଇଦେ।
ନେ।
ହଁ ମା, ମୋ ମାଟା ପରା।
ସେ କୁଆଡ଼େ ଗଲା? ଢୁକିଲୁ କିଲୋ?
ଦେଖ ଦେଖ ୟାର, ଦେଖ।
ମମି, ପାଣି।
ଖାଇଦେଲେ ହବନି? କିଏ ହାନା କଲା ମାମା? ଖାଇଦେଲେ ହବନି? କାନ୍ଦୁଛୁ? ମମି ହାନା କଲେ କି? ମମି ହାନା କରିବି ନା?
ପାଣି ଦିଅ।
ମୋ ପିଲା ପାପ ମାଡ଼ ଖାଇ ଖାଇ ଖାଉଛି, କ'ଣ କରିବ କହିଲ? ଇଏ ଖାଇଲା ଟାଇମରେ ଆମେ ଖାଇବାକୁ ଦେଇପାରିବୁ ନାହିଁ, କିନ୍ତୁ ଆମେ ତାକୁ ମାରି ମାରି ଖୁଆଉଛୁ। ନାଇଁ ମା? ହଉ ଥା, ହଉ ଯା, ମମିକି ହାନା କରିଦେବି, ହେଲା। ମମିକି ଗୋଟେ ହାନା କରିଦେବି, ଚାଲ। ଆକୁ ଆଜି ମୋ ପିଲାକୁ ମାରି ହାନା କରିଦେବି। ହାନା ହାନା, ହେଲା ନା?
ହଁ, କାଟିଗଲା ମତେ।
ହେଲା ନା?
ମତେ ପୁରା କାଟିଗଲା। ସିଙ୍ଗାଣି ନା କି?
ଖାଇବାର କିଛି ନାହିଁ, ସିଙ୍ଗାଣି ବନେଇନାହାନ୍ତି।
ତମର
ହାଇ ସାଙ୍ଗମାନେ, ରାତି ହେଇଗଲା, ଶୋଇ ପଡୁଛ ନା ନାଇଁ? ଜଗିଛ ନାହିଁ? ଆମେ ଆସିବୁ ଟିକେ ଘରକୁ ତମର।
ସ୍ୱପ୍ନରେ।
ସ୍ୱପ୍ନରେ ମିଷ୍ଟି ପଟେ ତମ ଘରକୁ ଆସିବ। ଆଉ
ବାଇ ବାଇ କରିଦଉଛୁ।
ମୁଁ କାହିଁ ବାଇ କରିଦେବି? ସାଥୀ ରଖ, ବାଇ କରିଦିଅ ବୋଲୁଛି। ବେଶୀ ହଉଛି ନାଇଁ ମା? କିଏ ମାରିଲା ମା? କିଏ ମାରିଲା? କାହିଁକି ମତେ ହାନା କରୁଛ?
ପାନି।
ହଁ, ମୁଁ ତମକୁ ଗେଲ କରିବି, ହେଲା।
ଦୀପ୍ତିମା, ଏଇଟା କଣ? କଣଟା? ଆଗିସ୍।
ହଗିସ୍।
କଣଟା?
ହଗିସ୍।
ଅଗିସ୍।
ଆମା।
ହଗିସ୍ କଣ ଆଗିସ୍।
କ୍ୟୁଟି କ୍ୟୁଟି ବୋଲି କହୁଛି।
ଅବ।
କ୍ୟୁଟ।
ଡାବୁ ଡିପ୍ସି ମା।
କ୍ୟୁଟ କଥା କହୁଛି।
ଡିପ୍ସି ମା, ସେ କଣ ପିନ୍ଧୁଛୁ ମା? କଣ ପିନ୍ଧୁଛୁ?
ଏଇଟା କଣ ପିନ୍ଧୁଛୁ ମା? ଆଗିସ୍।
ଆଗିସ୍।
ଡିମ୍ସମା, ଇଆଡ଼େ ଆସମା।
ଭାଇ ଏଣି ଯାକ କାର୍ଟୁନ ଦେଖୁଛୁ।
କାର୍ଟୁନ ଦେଖୁଥିଲୁ।
ହାଏ ଡିପ୍ସି ମାମା, ଗୁଡ୍ ମର୍ଣ୍ଣିଂ। କଣ ମାମା, ଇଏ କଣ କରୁଛି ସାଥୀ ସାନ?
କିଏ? କଣ ମା? ଓ, କେକ୍ ମାଗୁଛି ରେ।
କେକ୍ କି? ଦିଅ ଦିଅ, କେକ୍ ଦିଅ। ମୋ ପିଲା କେକ୍ ସକାଳୁ ସକାଳୁ ଖାଇବ। ନିଅ ନିଅ, ହାତ ରଖିଦିଅ, ସାର୍ ଦେ।
ମତେ ଏଇଟା।
ଖ ଖ, ଦଉଛି। ଖାଇଦେ, ସବୁ ଖାଇଦେ, ସବୁ ଖାଇଦିଅ। ଦିଟା ଖାଇବି ବୋଲୁଛି ଭାଇ ଦେଖରେ।
ଦେଖନ୍ତୁ, ମିଷ୍ଟି କ'ଣ ଗୋଟେ ଚୁପଚାପରେ କରୁଛି। ଡିପ୍ସି ଏଇଠି ମୋବାଇଲ ଘାଣ୍ଟିକି ବସିଛି। ଏ କ'ଣ ହଉଛି? ଆଁ, ସେରେଲାକ୍ ଗୋଟେ କିଏ ଖାଉଛି? ସେରେଲାକ୍ ତ ନୁହଁ, ସେରେଗ୍ରୋ।
ତା ପାଇଁ ଥଣ୍ଡା ହବ ବୋଲି ମୁଁ ରଖିଛି କ'ଣ? ତୁ କ'ଣ ଖିଆ ଚଲେଇଛୁ ସେତେବେଳଠୁ? ସାନ ଖାଇବ ଲୋ ମୂର୍ଖ।
ଥଣ୍ଡା ଥଣ୍ଡା।
ଥଣ୍ଡା ହେଇସାରିଛି, ହେଲେ ଦେ ତାକୁ ଖୁଆଇବି। ସେ ବିଲେଇ ଧୀରେ କ୍ଷୀର ପିଇଲା ବେଳେ ଧୀରେ ଖା ଚଲେଇଛି। ତୁ କାହାକୁ ଫୋନ ଲଗେଇ ଦେଇଛୁ ଲୋ? କିଏ? କାଇଁ ଦେଖିଆ।
ଡାଡି, ଡାଡି ଫୋନ କରିଦେ।
କାଇଁ କାଇଁ କାଇଁ, ଦେ ତ ଦେଖିବି।
ଦେ ଲୋ।
ଏ ଟାଣୁ ନା, ଥାଉ ଥାଉ ଥାଉ।
Daddy, daddy, daddy.
ଡାଡିଙ୍କୁ ଫୋନ। ହଉ ହଉ, କଥା ହଉ, କଥା ହଉ, କଥା ହଉ। ତା କନ୍ଦଉ ନା ମିଷ୍ଟି, ପାପ, ତା ଦେହ ଭଲ ନାହିଁ। ତୁ ମୂର୍ଖ, ସେରିଗ୍ର ଖାଇଲେ କ'ଣ ହବ ଲୋ? ଭାତ ସିନା ଖାଇଲେ ହବ। ଆରେ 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 ଆରେ, ଏ ମା, ଏତେ ଗରମ ଅଛି ତଥାପି ଇଏ ଖାଇ ଦଉଛି। ସୁଡୁ ସାଡୁ କରି ତତେ ମାଡ଼ ଦରକାର, ବୁଝିଲୁ? ସାଙ୍ଗମାନେ, ମୁଁ ଏଇଟା ଗିନାଟି କରିଥିଲି। ମହାରାଣୀ ଖାଇ ଖାଇକି କିନ୍ତି ଦେଖୁନ, ତା ନାକରେ ପାଟିରେ ସବୁଆଡ଼େ ଲାଗେ। ଚୋରେଇକି ଖାଇଲେ କ'ଣ ହବ, ଧରା ତ ପଡ଼ିଯାଉଛୁ। ତ ନାକରେ ପାଟିରେ ଏ ଲାଗୁଥିଲା। ଏ ମୁହଁ ଦେଖ।
ଏ ଯାକ ଯୋଉଟା ଅଛି ନି କି, ଏ ଯାକ।
ଷ୍ଟାର ଗୁଡାକ।
ହଁ, ସେଇଟା ବଢିଆ
ଷ୍ଟାର ଗୁଡାକ କ୍ରଞ୍ଚି କ୍ରଞ୍ଚି ଲାଗୁଥିବ। ଆଉ ଯେ ତୋର ବୟସ ଏଲୋ ଏଇଟା ନେଇକି 1+ ପିଲା ଯାକ ଖାଇବେ, ବର୍ଷ ପରର ପିଲା ଯାକ ଖାଇବେ। ତୁ କ'ଣ ବର୍ଷ ପରର ପିଲା କି?
ହଁ, ବର୍ଷ ପିଲା ମୁଁ।
ହୁଁ, ଚୋପା ନା ଆଉ।
ଦେଉନ ଟିକେ।
ନାଇଁ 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 ନାଇଁ, ହଁ, ସବୁ ଖାଇଦବ। ସିଏ କ'ଣ ଖାଇବ? ସିଏ ଢୁଙ୍କୁଣ ମୋବାଇଲ ଅନେଇକି ବସିଛି।
ଭୋକରେ ଥାଉ।
ଦେଖିଲା ଭିତରେ ଇଏ ସବୁ ଖାଇଦେଲାଣି।
ଭୋକରେ ଥାଉ।
କ'ଣ ତ ଖାଲି କାହାକୁ ତୁ ଫୋନ ଲଗେଇ ଦଉଛି ଖାଲି 10 ଥର। ବିଜି ଓମେନ୍ ଆମର, ବିଜି ପର୍ସନ।
ଡାଡି ପଳେଇସିଲେ।
ବୋଧେ ସେମିତି ତ ଲାଗୁଛି। ଜାଲି ବାଟ ଦିଶୁନି। ହଁ, ପଳେଇ ଆସିଲେ।
ଡାଡି ପଳେଇ ଆସିଲ?
ଯା, ଡାଡି କ'ଣ କ'ଣ ଆଣିଲେ ସବୁ ଧରିକି ଆସିବା। ଚାଲ ଚାଲ ଯିବା, ଚାଲ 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 ଡିପ୍ସି ମା ଚାଲ। ଡାଡି କ'ଣ କ'ଣ ଆଣିଲେ ଧରିକି ଯିବା। ଧୀରେ ଧୀରେ ଧୀରେ, ପଡ଼ିଯିବୁ। ଆରେ ଆରେ, କି ନାଇଲା ଇଏ ମା।
ଏପଟେ କବାଟ ଯାଇଛି।
ସ୍ପିଡ। ଓହୋ, ହଁ, ଖୋଲିଦେ। ସେପଟେ ବି କବାଟ ଦେ, ଏପଟେ ଆସ ସବୁ। ଫାଇନାଲି ପଳେଇ ଆସିଲେ ଆମର।
ଚିକେନ ଆଣିଛି।
ହଁ, ପୁଣି ଆଉ ଥରେ ଫିଙ୍ଗିବି।
ଚିକେନ ଆଣିଛି ନା, ଆମ ପାଇଁ ନୁହଁ। ମୁଁ ଜାଣିଛି ଆଜି ସଂକ୍ରାନ୍ତି ବୋଲି। କାଲି ମୋ ସକାଳୁ ସକାଳୁ ସମସ୍ତେ ହ୍ୟାପି ସଂକ୍ରାନ୍ତି ହଁ, ହ୍ୟାପି ସଂକ୍ରାନ୍ତି ସଂକ୍ରାନ୍ତି କଣ ଲେଖିକି ପଠେଇବେ ମୁଁ ଜାଣି ଦେଇଛି।
ପୋଙ୍ଗଲ। କଣଟା ଧରି?
ମୋ ପାଇଁ ନାଇଁ, ଭାଇନାଙ୍କର ପାଇଁ।
ହଉ ଯ, ଦେଇକି ଆସ ଯ। ଆହୁରି ଆଜି ଜାଣି ଜାଣିକି ସଂକ୍ରାନ୍ତି ସଂକ୍ରାନ୍ତି ଉପରେ ଚିକେନ ଆଣିବୁ ବୋଲି କିଏ ଶୁଣିବ ପା? ଭାଇନା, ହାବିଲଦାର ଭାଇନା ଘର ଆମର ମଗେଇଥିଲେ ତ ଯାଇକି ଦେଇକି ଆସିବେ ତାଙ୍କେ। ତୁ କ'ଣ କ'ଣ ଚିନି ଧରି ଦେଇଛୁ ନା? ଚିନି ଚିନି ନା ଆଉ କ'ଣ? ଏ ତୁ କ'ଣ କଲୁ ରେ ଏଇଟା? ଏ ଏ ଏ ଏ ଏ ଖାଉରି ଖାଉରି ମାଣ୍ଡରି। ଆରେ ଆରେ, ହଁ, ମୁଁ ସିଆଡ଼େ ଯାଇକି ଧରିକି ଆଇଲା ଭିତରେ ଖା ଲଗେଇଛି ଇଏ। ସେ ମା ଏଠି ଗୋଟେ କ'ଣ କାମ କରିବାରେ ଲାଗିଛି। କ'ଣ କରୁଛୁ ମା? ହେ ଧନ, କ'ଣ କରୁଛୁ? ଏଇଟା କ'ଣ ତୁ ମଟର ବୋଲି ଭାବୁଛୁ ନା କ'ଣ? ଭାଙ୍ଗି ପଳଉଛୁ ସବୁ ଯାକ।
ନଷ୍ଟ କରିବ ସେ।
ଏଟା କ'ଣ କ'ଣ କହିଲୁ ଫାଷ୍ଟ? କ'ଣ ଯେ ତା ଭାଷାରେ କହିଦେଲା ପାନୁ ଚୁସୁନା।
କଣଟା ମାଛିଟା ଲିପ୍ସି ବିନ୍ସ କହିଲୁ।
ବିନ୍ସ କହିଲା। ହେଲେ ବିନ୍ସ କେଇଟା? ତୁ କ'ଣ କାମ କରୁଛୁ ଆଜି ଡିପ୍ସି ମା? ମାନେ ସବୁ ଯାକ ଗୋଟେ ପାଖରେ କରିକି ଗୁଣ୍ଡ ଗୁଣ୍ଡ କରିବାରେ ଲାଗିଛି ସିଏ, ପୁରା ବ୍ୟସ୍ତ ହେଇଯାଇଛି। ଆଉ ସେଇଠି ବାପା ଝିଅକୁ ଦେଖ, ଜଣେ ଚେୟାର ଉପରେ ବସିଛନ୍ତି, ଆଉ ଜଣେ ଆଉ ଜଣଙ୍କ ଉପରେ ବସିଛନ୍ତି।
ତମ ଆସନ ବସିବ।
ମୁଁ ବସିଲେ ଗୋଡ଼ଟା ଭାଙ୍ଗିଯିବ। ଭାଙ୍ଗିଯିବନି କି?
ସୁଲର ତିଆରି ତ ଭାଙ୍ଗିଯିବ। ହେଇଯିବ।
ନାଇଁ, ମୁଁ ଅଛି କେତେ? ମୁଁ 53 ଅଛି।
ତ 53 ଥାଉ କି 83 ଥାଉ, ଆମର କି ଯାଉଛି? ତୁ 20 22।
27।
ବୋଲେ ଅଧିକ କହିଦୁ, ମୋ ପିଲା 22 ଆଗା।
27 ହେ। ମୁଁ ଏବେ କୋଉଠି ଗୋଟେ ଦେଖିଥିଲି, ୱେଟ୍ କରିଥିଲା।
27।
ଗିର୍ଜାପତି କ୍ଲିନିକରେ।
ଗୋଟେ ଜିନିଷ କହିବି, ମା ଯେତିକି ଅଛି ତାର ପିଲା ତାର ଅଧିକ।
ଶୁଣ ବା, ତମେ କେତେ?
ହଁ।
ଶୁଣ, କେତେ ତମେ?
ମୁଁ କି 85।
ମୁଁ ଯେତିକି ଅଛି, ମିଷ୍ଟି ସମାନ ମୋର ଅଧା ଅଛି।
ତ ମା ପିଲା ତିନି ଜଣ ଯେତିକି, ମୁଁ ଜଣେ।
ଡିପ୍ସି 11।
ହଁ, ଆଉ ତ ମା ପିଲା ତିନି ଜଣ ଯେତିକି ମିଶିଲେ ଯେତିକି ହେବ, ମୁଁ ସେତିକି ହେବି।
ଆମ ହନୁମାନ, ଏଇଟା ହନୁମାନ 20 ଅଧିକା ହଉଛି ନା ଆଉ।
କୋଉଟା ତମର ଦେଖ, ତମର 53, ଆର କେତେ ହେଲା? 27 ହେଲେ କେତେ ହେଲା? 80 ହେଇଗଲା। 80।
11, 91 ହଉଛୁ ଆମେ ସବୁ ତିନି ଜଣ ମିଶିକି।
ତମେ ଆଉ 5-6 କେଜି କମ୍ ଅଛ ଆମ ତିନି ଜଣଠୁ। ଆଉ ଦୀପ୍ସିମା, ରାନ୍ଧି ଦବୁ ନା ଆଜି? ଟିକେ ରୋଷେଇ କରିଦେବୁ? ମତେ ଦେହ ଭଲ ଲାଗୁନି, ରୋଷେଇ କରିଦେବୁ ନା? ଆଁ?